ଗୀତାର ସାମ୍ୟବାଦ ଓ ଆଜିକାଲିର ସାମ୍ୟବାଦ ମଧ୍ୟରେ ବହୁ ପାର୍ଥକ୍ୟ ରହିଛି। ଯଥା, ଆଜିର ସାମ୍ୟବାଦ ଈଶ୍ୱର ବିରୋଧୀ, ଗୀତାର ସାମ୍ୟବାଦ ସର୍ବତ୍ର ଈଶ୍ୱର ଦର୍ଶନ କରେ। ଆଜିର ସାମ୍ୟବାଦ ଧର୍ମର ନାଶକ, ଗୀତାର ସାମ୍ୟବାଦ ଧର୍ମର ରକ୍ଷକ। ଆଜିର ସାମ୍ୟବାଦ ହିଂସାରେ ପୂର୍ଣ୍ଣ, ଗୀତାର ସାମ୍ୟବାଦ ଅହିଂସାର ପ୍ରତିପାଦକ। ଆଜିର ସାମ୍ୟବାଦ ସ୍ୱାର୍ଥମୂଳକ, ଗୀତାର ସାମ୍ୟବାଦ ସ୍ୱାର୍ଥକୁ ପାଖରେ ପୁରାଏ ନାହିଁ। ଆଜିର ସାମ୍ୟବାଦ ଖାଦ୍ୟପେୟରେ, ସ୍ପର୍ଶାଦିରେ ବାହ୍ୟ ଏକତା ଦେଖାଇ ଅନ୍ତରରେ ଭେଦଭାବ ରଖେ। ଗୀତାର ସାମ୍ୟବାଦ ଖାଦ୍ୟପେୟ, ସ୍ପର୍ଶାଦିରେ ଶାସ୍ତ୍ର ମର୍ଯ୍ୟାଦା ଅନୁସାରେ ଯଥାଯୋଗ୍ୟ ଭେଦଭାବ ରଖି ମଧ୍ୟ ଅନ୍ତରରେ କୌଣସି ଭେଦଭାବ ରଖେ ନାହିଁ, ବରଂ ସର୍ବତ୍ର ପରମାତ୍ମାଙ୍କୁ ସମାନ ଭାବରେ ଦେଖିବାର ଶିକ୍ଷା ଦିଏ। ଆଜିର ଲକ୍ଷ୍ୟ କେବଳ ଧନର ଉପାସନା, ଗୀତାର ଲକ୍ଷ୍ୟ ପରମାତ୍ମା ପ୍ରାପ୍ତି। ଆଜିର ସାମ୍ୟବାଦରେ ଦଳଗତ ଅଭିମାନ ଓ ଅନ୍ୟ ପ୍ରତି ଅନାଦର ଭାବ ରହିଛି। ଗୀତାର ସାମ୍ୟବାଦରେ ସର୍ବଥା ଅଭିମାନ ଶୂନ୍ୟତା ରହେ ଓ ଜଗତରେ ସର୍ବତ୍ର ପରମାତ୍ମାଙ୍କୁ ଦର୍ଶନ କରି ସମସ୍ତଙ୍କ ପ୍ରତି ସମ୍ମାନ ରହେ। ଆଜିର ସାମ୍ୟବାଦ ବାହ୍ୟ ବ୍ୟବହାର ଉପରେ ପ୍ରାଧାନ୍ୟ ଦିଏ। ଗୀତାର ସାମ୍ୟବାଦ ଅନ୍ତଃକରଣର ଭାବ ଉପରେ ପ୍ରାଧାନ୍ୟ ଦିଏ। ଆଜିର ସାମ୍ୟବାଦରେ ଭୌତିକ ସୁଖ ମୁଖ୍ୟ ଧ୍ୟେୟ, ଗୀତାର ସାମ୍ୟବାଦରେ ଆଧ୍ୟାତ୍ମିକ ସୁଖ ମୁଖ୍ୟ ଧ୍ୟେୟ। ଆଜିର ସାମ୍ୟବାଦ ପରଧନ ଓ ପରମତ ପ୍ରତି ଅସହିଷ୍ଣୁ, ଗୀତାର ସାମ୍ୟବାଦ ସମସ୍ତଙ୍କୁ ସମାନ ଆଦର କରେ। ଆଜିର ସାମ୍ୟବାଦ ରାଗଦ୍ୱେଷପୂର୍ଣ୍ଣ, ଗୀତାର ସାମ୍ୟବାଦ ରାଗଦ୍ୱେଷ ରହିତ।